ଆମେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ବିଷୟରେ ଜାଣିବା। କୁହାଯାଏ, ଭାରତର ଅନ୍ୟତମ 51ଟି ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ। ଏଠି ସ୍ତନକୂଳ ପଡ଼ିଥିଲା ଆଉ ଗଞ୍ଜାମର କୁମାରୀ ପର୍ବତରେ ଏହି ମନ୍ଦିର ଅବସ୍ଥିତ। କୁହାଯାଏ, ମାତାଙ୍କ ଆଶୀର୍ବାଦରୁ ପଙ୍ଗୁ ଯିଏ ଲଙ୍ଘିପାରେ, ଅସମ୍ଭବ ଜିନିଷ ସମ୍ଭବ ହୋଇପାରେ। ଆପଣମାନେ ଆସନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ। ଗଞ୍ଜାମର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରରୁ 35 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର। ଯଦି ଆପଣମାନେ ଭୁବନେଶ୍ୱର ପଟରୁ ଆସୁଛନ୍ତି, ତାହେଲେ ପକୁଡ଼ିଗଞ୍ଜ ଛକରୁ 100 କିଲୋମିଟର ଭିତରେ ଏହି ତୋରଣ ଆପଣମାନେ ଦେଖିପାରିବେ। ଇଏ ହେଉଛି ତାରାତାରିଣୀ ଭବନ। ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି କର୍ମଚାରୀ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଶକ୍ତିପୀଠର ଯେଉଁ ସବୁ ଜିନିଷ ରହେ, ଆପଣମାନେ ଏଇ ତୋରଣରେ ପାଇପାରିବେ। ଏଇ ତୋରଣରୁ ଆପଣମାନଙ୍କୁ 3 କିଲୋମିଟର ଦୂର ଯିବାକୁ ପଡ଼ିବ। ଏଇ କୁମାରୀ ପର୍ବତ ଆପଣମାନେ ଦେଖିପାରୁଥିବେ। ଏଇ କୁମାରୀ ପର୍ବତରୁ ଦେବୀ ମନ୍ଦିରର ଦୃଶ୍ୟ ଆଖି ପାଇଁ ବଞ୍ଚିତ ହୁଏ, ଅତ୍ୟୁକ୍ତି ହେବ ନାହିଁ। ତିନୋଟି ଉପାୟରେ ଆମେ ମନ୍ଦିରକୁ ଯାଇପାରିବା। ଗୋଟେ ହେଉଛି ରୋପୱେ, ଆଉ ଗୋଟେ ହେଉଛି ପାହାଡ଼ ଚଢ଼ିକି, ଆପଣମାନେ ପାହାଚ ଯାଇପାରିବେ। ଆଉ ଗୋଟେ ରହିଛି ମନ୍ଦିର ପ୍ରଶାସନ ତରଫରୁ ବସ୍ ବ୍ୟବସ୍ଥା। ଆଉ ଆମେ ରୋପୱେରେ ଯିବା। ଏଠି ଫୋର୍ ହ୍ୱିଲର ପାର୍କିଂ ଅଛି। ଏଇ ପଟ ଦେଇ ଆପଣମାନେ ଦେଖିପାରୁଥିବେ, ଚାରିପଟେ ପଡ଼ିଛି ଆପଣମାନଙ୍କର ଭୋଗ ସାମଗ୍ରୀ ସବୁ ଅଛି। ଆଉ ଏଇ ପଥ ଦେଇ ଆପଣମାନେ ରୋପୱେକୁ ଯିବେ। ଜାପାନ ସରକାରଙ୍କ ସହାୟତାରେ ଏଇ ରୋପୱେଟି କିଛି ବର୍ଷ ହେଲା ପଡ଼ିଛି। ଯେମିତି ହେଲିକପ୍ଟର ବସିଲେ ଯେଉଁ ଆନନ୍ଦ ମିଳେ, ଏଇ ରୋପୱେରେ ସେଇଭଳି ଆନନ୍ଦ ମିଳେ। ଆପଣମାନେ ଦେଖିପାରୁଥିବେ। ଆମେ ଜଷ୍ଟ ଯିବା, ଚାଲନ୍ତୁ ରୋପୱେରେ ଦେବୀଙ୍କୁ ଦର୍ଶନ କରିବାକୁ ଯିବା। ଏଇ ରୋପୱେ ଆପଣମାନଙ୍କ ଜାପାନ ସରକାରଙ୍କ ସହାୟତାରେ ହେଉଛି। ଜଣଙ୍କ ପାଇଁ 65 ଟଙ୍କା ନିଅନ୍ତି ଆଉ ଥରକରେ ଚାରି ଜଣ ଆପଣମାନେ ଯାଇପାରିବେ। ଗଲାବେଳେ କୌଣସି ଭୟଭୀତ ହେବାର ନାହିଁ, କାରଣ ଇଏ ଦୁଇଟି ବ୍ୟବସ୍ଥାରେ ଯାଉଛି।
লেখা আছে কিন্তু না না, চারটে হবে।
ଗୋଟେ ହେଉଛି ଇଲେକ୍ଟ୍ରିସିଟି କରେଣ୍ଟରେ ଚାଲୁଛି, ଆଉ ଦୁଇଟି ଆପଣମାନଙ୍କର ପାଇଁ।
ওই যে ওখানে চার, ও দুই রকম রূপের নাম আছে, কিন্তু এক নম্বর দেখতে পাচ্ছি না আমি। আছে তো অনেকগুলোই, আমি এক নম্বর রূপে।
ଆପଣମାନେ କୌଣସି ଟେନସନ୍ ହେବାର ନାହିଁ। ଗଲା ବେଳକୁ ଆପଣମାନେ ଓହ୍ଲାଇବା ପାଇଁ ଗୋଟେ ଜାଗାରେ ରଖେ। 65 ଟଙ୍କାର ଟିକେଟ୍ ଆପଣମାନେ ଦେଖିପାରୁଥିବେ, ଯିବା ଆସିବା ଟିକେଟ୍। ଆଉ ଗୋଟେ ଥର ଗଲେ ଗୋଟିଏ କଣା କରନ୍ତି, ରିଟର୍ଣ୍ଣ ବେଳେ ଦୁଇଟା କଣା କରନ୍ତି ସେମାନେ। ଏହି କ୍ରମରେ ଆପଣମାନେ ଦେଖିପାରୁଥିବେ ରୋପୱେଟି କେମିତି ଆସୁଛି। ଆଉ ଚାଲନ୍ତୁ ଆମେ ରୋପୱେରେ ଯିବା, ଦେବୀଙ୍କ ମଜା ନେବା, ଦେବୀ ମନ୍ଦିରର ଆଶୀର୍ବାଦ ଆମେ ପ୍ରାପ୍ତ କରିବା। ଆଉ ଏ ରୋପୱେରେ ଗଲାବେଳେ ଆପଣମାନେ ଦୁଇ କଡ଼ରେ ଋଷିକୂଲ୍ୟା ନଦୀର ଦୃଶ୍ୟ ତଥା ସୁଦୃଶ୍ୟ ପର୍ବତମାନ ଉପଭୋଗ କରିପାରୁଥିବେ। କେମିତି ଆସୁଛି ଆପଣମାନେ ଦେଖନ୍ତୁ। ରସି ସହାୟତାରେ ରୋପୱେରେ ଚାଲୁଛି। ଥରକରେ ଚାରି ଜଣ ହିଁ ଯାଇପାରିବେ। ଦୁଇଟି ସୁରକ୍ଷା କର୍ମୀ ଅଛନ୍ତି, ଯେଉଁମାନଙ୍କ ନିର୍ଦ୍ଦେଶ କ୍ରମେ ଏହି ରୋପୱେଟି ଯାଏ। ଏମିତି କେମିତି ଖୋଲୁଛନ୍ତି ଆପଣମାନେ ଦେଖନ୍ତୁ। ଥରକରେ ଚାରି ଜଣ ହିଁ ଯାଇପାରିବା। ଆସନ୍ତୁ ଆମେ ବସିବା ତଥା ଦେବୀ ମନ୍ଦିରକୁ ଆମେ ପ୍ରସ୍ଥାନ କରିବା, ଦେବୀ କୃପା ଲାଭ କରିବା। ଆସନ୍ତୁ ମୋ ସହ, ଆପଣମାନେ ବର୍ତ୍ତମାନ ବୁଲିଯିବେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ। ଇଏ ହେଉଛି ଆମେ ପହଞ୍ଚିଗଲେ ଡେଷ୍ଟିନେସନରେ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ରହିଛି। ଆଉ ଏଇ ପାଖରେ ଜଣେ ସୁରକ୍ଷା ବନ୍ଧୁ ଅଛନ୍ତି ଆଉ ଏଠି କଏନ୍ ମଧ୍ୟ ମିଳେ। ଆଉ ବର୍ତ୍ତମାନ ଆମେ ସେହି ଆଶୀର୍ବାଦର ପ୍ରବାହରେ ପ୍ରବାହିତ। ଦେଖିପାରୁଥିବେ କଳ୍ପବଟ, ଆଉ ପାଖରେ ଖଣ୍ଡଲାଇଟ୍ ପର୍ବତରେ ସୁଦୃଶ୍ୟ ପ୍ରାଚୀରମାନ। ଏ ପାଖରେ ଆପଣମାନେ ମାଙ୍କଡ଼ ଦେଖିବାକୁ ପାଇବେ। ହାତରେ ଯଦି କିଛି ଜିନିଷ ଧରିଛନ୍ତି, ସେମାନେ ନେଇ ନିଅନ୍ତି। ପଛରେ ଯେଉଁ ଝୁଲା ମୁଣା ଥାଏ, ସେଠି ଯଦି ଆପଣମାନେ ଧରୁଛନ୍ତି, ତାହେଲେ କୌଣସି ଅସୁବିଧା ହେବ ନାହିଁ। ଏଇ କଡ଼ କଡ଼େ ଆପଣମାନେ ବହୁତ ବାଟ ଅତିକ୍ରାନ୍ତ କରି ଆସିଥିବେ। ଏଠି ସ୍ୱାଦିଷ୍ଟ ଆପଣମାନଙ୍କ ଦହି ପଣା ମିଳେ, ପ୍ଲସ୍ ଚଣା ମିଳେ। ଆଉ ଆପଣମାନେ ନାଁ ଲେଖା ହେଇଥିବା ଆପଣମାନେ ଲକେଟ୍ ପାଇପାରିବେ। ଏଠି ଛୁଆଟିକୁ ଦେଖିପାରୁଥିବେ, ମୁଣ୍ଡନ କରାହେଇଛି। ପ୍ରତି ବାପା ମାଆଙ୍କର ସୌଣିକ ଥାଏ, ସେମାନେ ନିଜ ଛୁଆର ପ୍ରଥମ ଚୁଟି ଏଠି ପକାନ୍ତି। ଆଉ ଏଠି ଦେଖନ୍ତୁ କାକୁଡ଼ି ମଧ୍ୟ ମିଳୁଛି। ଆଉ ଏଇ କଡ଼ରେ ଦେଖନ୍ତୁ ଆପଣମାନେ, ଋଷିକୂଲ୍ୟା ନଦୀ ଉତ୍ତର ବାଙ୍କ ହେଇଛି। ନଦୀ ଯେଉଁ କୂଳରେ ଉତ୍ତର ବାଙ୍କ ହୁଏ, ସେଠି ପ୍ରସିଦ୍ଧ ଯନ୍ତ୍ରପୀଠମାନ ଅବସ୍ଥାନ କରେ। ଆଉ ଗଞ୍ଜାମର ସହରର ଦୃଶ୍ୟ ଆପଣମାନେ ଏଠି ଦେଖନ୍ତୁ, ନୈସର୍ଗିକ ଦୃଶ୍ୟ ଇଏ। ଆଉ ଏ ଭିତରେ ମଜି ଯାଆନ୍ତୁ, ଦେବୀ କୃପା ଲାଭ କରନ୍ତୁ। ସତେ କି ପ୍ରତି ମୁହୂର୍ତ୍ତରେ, ପ୍ରତି ପରିବେଶରେ ଆପଣମାନେ ଦେବୀଙ୍କ ଆଶୀର୍ବାଦ ଏଠି ପ୍ରାପ୍ତ କରିପାରୁଥିବେ। ଇଏ ହେଉଛି ଆଉ ଗୋଟିଏ କଳ୍ପବଟ। ଏଠି ପୂଜାରୀମାନେ ବହୁ ସଂଖ୍ୟାରେ ଥାଆନ୍ତି। ବିଶେଷତଃ ରଣା ସମ୍ପ୍ରଦାୟର ଲୋକେ ପୂଜା କରନ୍ତି, ବ୍ରାହ୍ମଣ ମଧ୍ୟ ପୂଜା କରନ୍ତି। ଦେଖନ୍ତୁ ଆପଣମାନଙ୍କ ସୁଦୃଶ୍ୟ ତୋରଣ ଆଉ ଦେବୀଙ୍କ ମନ୍ଦିରର ବାନା। ଆମେ କଥା ହେଇଥିବା। ଏହି କ୍ରମରେ ଆମେ ଯିବା। ପାଖରେ ଆପଣମାନେ ଜୋତା ଷ୍ଟାଣ୍ଡ ଅଛି। ସମସ୍ତଙ୍କ ମନୋଭାବରେ ଏବେ ଆମେ ଜୋତା ଷ୍ଟାଣ୍ଡ। ଇଏ ହେଉଛି ଦଶପବଟ। ଏଠି
Sri Sri Ma Taratarini Temple. Please keep your shoes only in the shoe stand. Is permitted.
Please keep your shoes only in ସୁବିଧା ନିମନ୍ତେ ଶ୍ରୀ
ଯଦିଓ ମୋବାଇଲ ଦୂର ଆମେ ଯାଇପାରିବୁ, କିନ୍ତୁ ଦେବୀଙ୍କ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଦେବୀଙ୍କ ଦୃଶ୍ୟ ଏଇ। ଆମେ ଯେଉଁଦିନ ଯାଇଥିଲେ ସେଦିନ।